ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ବିଶ୍ୱ ଜନସଂଖ୍ୟା ପକ୍ଷ 2021 ପାଇଁ ସଚେତନ ରଥକୁ ସବୁଜ ପତାକା ଦେଖାଇ ଉନ୍ମୋଚନ। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଶ୍ୱ ଜନସଂଖ୍ୟା ପକ୍ଷ 2021ର ସଚେତନ ରଥକୁ ସବୁଜ ପତାକା ଦେଖାଇ ଉଦ୍ଘାଟନ କରିଥିଲେ ଅତିରିକ୍ତ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଶ୍ରୀ ରାୟ। ଏହି ରଥ ପରିବାର ନିୟୋଜନ ଓ ଜନସଂଖ୍ୟା ନିୟନ୍ତ୍ରଣର ବାର୍ତ୍ତା ଦେଇ ରାମନାଗୁଡ଼ା ବ୍ଲକରେ 8 ଦିନ ପରିକ୍ରମା କରିବ। କରୋନା ହେତୁ ପରିବାର ନିୟନ୍ତ୍ରଣ ଅସ୍ତ୍ରୋପଚାର ନ ହୋଇ ପାରିବାରୁ ଅନ୍ତରା ଟାବଲେଟ୍, ଛାୟା, ମାଲାଇନ୍, କପର ଟି ପରି ଅସ୍ଥାୟୀ ପଦ୍ଧତି ବ୍ୟବହାର କରି ଜନସଂଖ୍ୟା ନିୟନ୍ତ୍ରଣ ପାଇଁ ଏହି ରଥ ବାର୍ତ୍ତା ଦେଉଛି। ପ୍ରକାଶ ଥାଉକି, ସୂଚନା ମୁତାବକ ଆଜିର ଏହି କାର୍ଯ୍ୟକ୍ରମରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଅନିଲ କୁମାର ବେହେରା, ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ସଂଘମିତ୍ରା ମହାପାତ୍ର, ବିପିଏମ୍ କମଲାକର ରାଓ, ସୁପରଭାଇଜର ହରିହର ହାଲୁଆ ଓ ଜିଲ୍ଲା ଆଶା ସଂଯୋଜିକା ଜ୍ୟୋତି ଜେନା ପ୍ରମୁଖ ଉପସ୍ଥିତ ଥିଲେ। ରାୟଗଡ଼ାରୁ ରବି ନାଇକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।